ସିପିଆଇଏମ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଥିଲୁ। ମୁଁ ନିଜେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ଏବଂ ଆମର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମୂଳ କଥା ହେଉଛି, ତମାମ ରାଜ୍ୟରେ ଟାଟା ପାୱାର କମ୍ପାନୀ ତରଫରୁ ବିଦ୍ୟୁତ ଗ୍ରାହକମାନଙ୍କୁ ଏକ ସଂଗଠିତ ଲୁଟ୍ କରାଯାଉଛି ସ୍ମାର୍ଟ ମିଟର ନାଁରେ ଏବଂ ଅତିରିକ୍ତ ଅମାନତ ସୁରକ୍ଷା ଫିସ୍ ଡିମାଣ୍ଡ ନୋଟିସ୍ ନାଁରେ। ତା ସହିତ ତମାମ ରାଜ୍ୟରେ ଟାଟା ପାୱାର କମ୍ପାନୀ ଯେ ନିରବିଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ କଥା ଯାହା କହିଥିଲେ, ତାହା ଘଟୁନାହିଁ। ସରକାର କହିଛନ୍ତି 735 କୋଟି ଟଙ୍କା ରାଜକୋଷରୁ ଦେବେ। ଆମେ ଟଙ୍କା ଦେବା କଥା ଏଠି ଯୁକ୍ତି କରୁନାହୁଁ। ଟଙ୍କା ଆମେ ଦେଇଥାନ୍ତୁ, ଗ୍ରାହକମାନଙ୍କୁ ଦେଇଥାନ୍ତେ, ବର୍ତ୍ତମାନ ରାଜକୋଷରୁ ଗ୍ରାହକଙ୍କର ଟିକସ ପଇସାରୁ ଦେଇଦେବେ। ସରକାର ଯଦି ଟାଟା କମ୍ପାନୀ ସପକ୍ଷରେ 735 କୋଟି ଟଙ୍କା ଦେବାକୁ ରାଜି, ସିପିଆଇଏମ୍ ଦାବି କରୁଛି ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ବିଜେପିର 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବା ପାଇଁ, ତାକୁ କାର୍ଯ୍ୟକାରୀ କର ଏବଂ କୃଷି କ୍ଷେତ୍ରରେ ବିଦ୍ୟୁତକୁ ମାଗଣା ଦିଅ। ସ୍ମାର୍ଟ ମିଟର କନେକ୍ସନ ନୀତିଗତ ଭାବରେ ଆମେ ବିରୋଧ କରୁଛୁ। 2 କିଲୋ ୱାଟ୍ କମରୁ ଯେହେତୁ ଗ୍ରାହକ ହେଉଛନ୍ତି ସଂଖ୍ୟାଗରିଷ୍ଠ ଗ୍ରାହକ, ସେ କ୍ଷେତ୍ରରେ ସ୍ମାର୍ଟ ମିଟରର କୌଣସି ଆବଶ୍ୟକତା ନାହିଁ। ଇଏ ଗ୍ରାହକ ବିରୋଧୀ, ଜନବିରୋଧୀ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଡବଲ ଇଞ୍ଜିନ୍ ସରକାର, ତାଙ୍କ ସହିତ ମୁଖ୍ୟ ବିରୋଧୀ ଦଳ ମିଶି ବିଧାୟକମାନଙ୍କର ଯେଉଁଭଳି ଭାବରେ ଦରମା ବଢ଼େଇଲେ, ପେନସନ ବଢ଼େଇଲେ, ଭତ୍ତା ବଢ଼େଇଲେ, ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ଆମ ପାର୍ଟି ସିପିଆଇଏମ୍ ରାଜ୍ୟ କମିଟି ତାକୁ ତୀବ୍ର ବିରୋଧ କଲା। ରାଜଭବନରେ ଫେରା ଦେଇଥିଲା ମାନ୍ୟବର ରାଜ୍ୟପାଳଙ୍କୁ ସାକ୍ଷାତ କରି ଉକ୍ତ ବିଲ୍ କି ୱିଥହୋଲ୍ଡ କରିବା ପାଇଁ, ସ୍ଥଗିତ ରଖିବା ପାଇଁ। ଗଣମାଧ୍ୟମର ଏବଂ ଜନଗଣଙ୍କର ଚାପ ପରେ ବିଜେପି ବିଜେଡି ଉଭୟ କହିଛନ୍ତି ପୁନର୍ବିଚାର କରାଯାଉ, ସରକାର କରନ୍ତୁ। ସିପିଆଇଏମ୍ ରୋକଠୋକ କହିବା ପାଇଁ ଚାହୁଁଛି, ପୁନର୍ବିଚାରର କଥା ନୁହଁ। ଡିସେମ୍ବର 9 ତାରିଖରେ ବିଧାନସଭାରେ ବିଧାୟକ, ପୂର୍ବତନ ବିଧାୟକ ସମ୍ପର୍କିତ ପେନସନ, ଭତ୍ତା, ଦରମା ବିଲ୍ ଏସ୍ଆଚ୍କୁ ବାତିଲ କରାଯାଉ। ବାତିଲ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ତୃତୀୟ ହେଉଛି ଧାନ କିଣାରେ ବିଶୃଙ୍ଖଳା। ନବରଙ୍ଗପୁରରେ, ବରଗଡ଼ରେ, ସମ୍ବଲପୁରରେ, ଅନ୍ୟ ଜିଲ୍ଲାମାନଙ୍କରେ ଚାଷୀ ଆନ୍ଦୋଳନ ଚାଲିଛି। ମଣ୍ଡି ପରିଧିକି ସମସ୍ତେ ଆସିପାରୁନାହାନ୍ତି। ଚାଷୀମାନେ 3100 ଟଙ୍କା ଧାନ କିଣିବା, ସମସ୍ତ ଧାନକୁ କିଣିବା ପାଇଁ ସରକାର ସୁନିଶ୍ଚିତ କରିବା ଦରକାର। ଆମ ରାଜ୍ୟରେ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଗଣଦୁଷ୍କର୍ମ, ଦୁଷ୍କର୍ମ ବୃଦ୍ଧି ପାଇବା ଉଦ୍ବେଗଜନକ। ଚାନ୍ଦବାଲିର ଘଟଣା ପ୍ରତ୍ୟେକ ସଭ୍ୟ ସମାଜକୁ, ବିବେକବାନ ମଣିଷକୁ ଦୋହଲେଇ ଦେଇଛି। ତାପରେ ତା ପୂର୍ବରୁ ଧଉଳିର ଘଟଣା, ତା ପୂର୍ବରୁ ଗୋପାଳପୁର ବେଳାଭୂମିର ଘଟଣା, ଏ ସମସ୍ତ ଘଟଣା ଘଟିଲା ପରେ ବି ରାଜ୍ୟ ସରକାର, ପ୍ରଶାସନ, ପୋଲିସ ମହିଳା ଶିଶୁକୁ ସୁରକ୍ଷା ଦେବାରେ ବ୍ୟର୍ଥ ହୋଇଛନ୍ତି। ଯେଉଁ ସରକାର ମହିଳା ଏବଂ ଶିଶୁକୁ ସୁରକ୍ଷା ଦେଇପାରୁନାହିଁ, ସେ ସରକାର, ମୋହନ ମାଝୀଙ୍କ ସରକାର ରାଜ୍ୟର କ୍ଷମତା ରହିବାର ନୈତିକ ଅଧିକାର ନାହିଁ। ଏବଂ ସଂଖ୍ୟାଲଘୁମାନଙ୍କ ଉପରେ ନିର୍ମମ ଆକ୍ରମଣ, ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ଉପରେ ଆକ୍ରମଣ, ହତ୍ୟା ନିନ୍ଦା ଆମେ କରିଛୁ। ତାର ଅର୍ଥ ନୁହଁ ଯେ ସମ୍ବଲପୁରରେ ପ୍ରବାସୀ ଶ୍ରମିକକୁ ପିଟି ପିଟି ମାରି ଦିଆଯିବ, ଉତ୍ତରାଖଣ୍ଡରେ ରେସିଆଲ ଡିସ୍କ୍ରିମିନେସନ କରିକିରି ତ୍ରିପୁରାର ଛାତ୍ରକୁ ମାରି ଦିଆଯିବ। ତମାମ ଓଡ଼ିଶା ରାଜ୍ୟରେ ବଡ଼ଦିନ ପର୍ବ ପୂର୍ବରୁ ସାନ୍ତାକ୍ଲଜ ଯେଉଁମାନେ ବିକ୍ରି କରୁଥିଲେ ଛୋଟ ପିଲାମାନେ, ତାଙ୍କ ଉପରେ ଆକ୍ରମଣ ଏବଂ ସଂଖ୍ୟାଲଘୁ ଉପରେ ଆତଙ୍କ ସୃଷ୍ଟି ହେଇଛି। ଆଦିବାସୀଙ୍କ ଉପରେ ତମାମ ରାଜ୍ୟରେ ଦମନ, ମାଲକାନଗିରିରେ, ସୁନ୍ଦରଗଡ଼ରେ, ସିଜୁମାଳିରେ, ଦେଓମାଳିରେ ତାଙ୍କର ଜମି, ତାଙ୍କର ସମ୍ପଦ ନେବା ପାଇଁ ଆଦିବାସୀ ମୁଖ୍ୟମନ୍ତ୍ରୀ ଦିଆଯାଇଛି, ଆଦିବାସୀ ରାଷ୍ଟ୍ରପତି ଦିଆଯାଇଛି, କିନ୍ତୁ ଆକୁ ଆଦିବାସୀଙ୍କ ବିରୁଦ୍ଧରେ କାମ କରାଯାଉଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ କିସ୍ ଭିତରେ ଆଦିବାସୀ ଛାତ୍ରଙ୍କୁ ତଣ୍ଟି ଚିପିକିରି ମାରି ଦିଆଗଲା। ତାର ରିପୋର୍ଟ ଆସିଲା ହୃଦଘାତରେ ମରିଛି ବୋଲି। ଆମେ ଧନ୍ୟବାଦ ଦେବୁ ଭୁବନେଶ୍ୱର ପୋଲିସ ତାର ତଦନ୍ତ ରିପୋର୍ଟକୁ ଏବଂ ସେ ପରିବାରକୁ ଆସିଲା, ତାକୁ ତଣ୍ଟି ଚିପା ଯାଇଛି। ଆର ବିଧିବଦ୍ଧ ତଦନ୍ତ ହେବା ଦରକାର। ବାରମ୍ବାର ଏକ ଅନୁଷ୍ଠାନରେ କାହିଁକି ଏଭଳି ଅଘଟଣା ଘଟୁଛି, ସେଥିପାଇଁ କିଏ ଦାୟୀ ଏବଂ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆଇନ ବ୍ୟବସ୍ଥା ଅନୁଯାୟୀ ଦଣ୍ଡ ଦେବା ଦରକାର। ପ୍ରଦୂଷଣ ସାର୍ଟିଫିକେଟ ନାଁରେ ତମାମ ରାଜ୍ୟରେ ଏକ ଅନ୍ଧା କାନୁନ ଚାଲିଛି। ପ୍ରଦୂଷଣ ସାର୍ଟିଫିକେଟ ଚେକିଂ ହେବା ଦରକାର, ତଦନ୍ତ ହେବା ଦରକାର, ପ୍ରଦୂଷଣ ବିଭାଗ ସେଟା କରିବା ଦରକାର। ଜରିମାନା ଯେଉଁମାନେ ଅମାନିଆ ଡ୍ରାଇଭର, ଟ୍ୟାକ୍ସି ବି ଚଳାଉଛନ୍ତି ଚାଳକ, ତାଙ୍କ ଉପରେ ରୋକ ଲାଗିବା ଦରକାର। କିନ୍ତୁ ଜରିମାନା ଦେଇନାହାନ୍ତି ବୋଲି ପଲ୍ୟୁସନ ସାର୍ଟିଫିକେଟ ଅଟକିବ, ପଲ୍ୟୁସନ ସାର୍ଟିଫିକେଟ ନାହିଁ ବୋଲି ତେଲ ଦିଆଯିବନି, ଏଇଟା ଆଇନ ବିରୋଧୀ। ଆଇନ ବିରୋଧୀ କାମ କରିବା ପାଇଁ ପରିବହନ ମନ୍ତ୍ରୀଙ୍କର ଆଇନ ଅଧିକାର ନାହିଁ। ଆଇନ ବିରୋଧୀ କାମ କରିବା ପାଇଁ ଶ୍ରମ କମିଶନରଙ୍କର ଅଧିକାର ନାହିଁ। ଆମେ ସେ ପ୍ରସଙ୍ଗ ମଧ୍ୟ ଆପଣଙ୍କ ସାମ୍ନାରେ ଠିଆ କରିଛୁ। ଏ ତମାମ ପ୍ରସଙ୍ଗକୁ ନେଇକି ଆଦିବାସୀଙ୍କର ଟାଟା ପାୱାର ପ୍ରସଙ୍ଗରେ, ବିଦ୍ୟୁତ ଗ୍ରାହକଙ୍କର, ଏମଏଲଏଙ୍କ ଭତ୍ତା ବୃଦ୍ଧି ବିରୁଦ୍ଧରେ, ଆଶା, ପାଚିକା, ଅଙ୍ଗନବାଡ଼ି, ବେକାର ଯୁବକ ଏମାନଙ୍କର ଭତ୍ତା ପ୍ରସଙ୍ଗ, ନିଯୁକ୍ତି ପ୍ରସଙ୍ଗ, ଆଦିବାସୀଙ୍କ ଉପରେ ଦମନ ପ୍ରସଙ୍ଗ, ତାଙ୍କର ଅଧିକାର, ଧାନମଣ୍ଡିର ପ୍ରସଙ୍ଗ, ଏ ସମସ୍ତ କଥାକୁ ନେଇକରି ଜାନୁଆରୀ 9 ତାରିଖ ଦିନ ସିପିଆଇଏମ୍ ତରଫରୁ ଏକ ରାଜ୍ୟସ୍ତରୀୟ ଗଣଧାରଣା ସଂଗଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିପତ୍ର ପ୍ରଦାନ କରାଯିବ। ଆମେ ନୂଆ ବର୍ଷ ପୂର୍ବରୁ ରାଜ୍ୟବାସୀଙ୍କୁ ବଧାଇ ଜଣାଉଛୁ, ଆହ୍ୱାନ କରୁଛୁ, ରାଜ୍ୟର ଜନଗଣ ଯେଉଁଭଳି ଜୀବନ ଜୀବିକା ସମସ୍ୟାରେ ଜର୍ଜରିତ ଅବସ୍ଥାରେ ଅଛନ୍ତି, ଐକ୍ୟବଦ୍ଧ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ଏହାର ସମସ୍ୟାର ସମାଧାନ ହୋଇପାରିବ। ଆମ ରାଜ୍ୟରେ ନୂଆ ବର୍ଷ ଆଗମନ ପୂର୍ବରୁ ଶାନ୍ତି ଭାଇଚାରା ପ୍ରତିଷ୍ଠା କରିବା ସହିତ ଜୀବନ ଜୀବିକାର ସମସ୍ୟାକୁ ସମାଧାନ କରିବା ଉପରେ ସରକାର ଧ୍ୟାନ ଦିଅନ୍ତୁ। ଏହି ଆହ୍ୱାନ ଆଜିର ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ଆମେ ଉପସ୍ଥାପନ କରୁଛୁ। ଧନ୍ୟବାଦ।